ସିନ୍ଦୂରର ବଦଲା ନେଲା ସିନ୍ଦୂର। ଖୋଜି ଖୋଜି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କଲା ଭାରତ। ପାକିସ୍ତାନକୁ ଧ୍ୱଂସ କଲା ସିନ୍ଦୂର। କାନ୍ଦୁଛି ପାକିସ୍ତାନ। ସିନ୍ଦୂରର ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୂର। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ପାକିସ୍ତାନର ନିଦ ହଜାଇ ଦେଇଛି ଭାରତୀୟ ସେନା। ପହଲଗାମ ଆକ୍ରମଣର 14 ଦିନ ପରେ ପ୍ରତିଶୋଧ ନେଇଛି ଭାରତ। ନିଜ ସୀମା ମଧ୍ୟରେ ରହି ଭାରତୀୟ ବାୟୁସେନା ଆକ୍ରମଣ କରିଛି। ଲଢୁଆ ଯୁଦ୍ଧ ବିମାନ ରାଫେଲ ଓ ସୁଖୋଇରୁ ଆତଙ୍କୀ ଶିବିରରେ ହୋଇଥିଲା ଆଟାକ୍। ଏୟାର ଷ୍ଟ୍ରାଇକ୍ରେ 8 ସୁଖୋଇ, 4 ରାଫେଲ ସାମିଲ ରହିଛି। ମୋଟ ଦୁଇଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାରେ ସଫଳ ହୋଇଛି ସେନା। ପାକ୍ ଅଧିକୃତ କାଶ୍ମୀରରେ ପାଞ୍ଚଟି ଓ ପାକିସ୍ତାନ ଚାରୋଟି ସ୍ଥାନରେ ଥିବା ବଡ଼ ବଡ଼ ଆତଙ୍କବାଦ ଶିବିରରୁ ମିସାଇଲ ମାଧ୍ୟମରେ ଧ୍ୱଂସ କରାଯାଇଛି। ବାହବଲପୁର, ମୁରିଦକେ, ଗୁଲପୁର, ଭୀମବର, ଚକ ଅମରୁ, ବାଗ, କୋଟଲି, ସିଆଲକୋଟ ଓ ମୁଜଫରାବାଦରେ ସ୍ଥିତ ନଅଟି ଆତଙ୍କୀ ଶିବିରକୁ ଟାର୍ଗେଟ କରିଛି। ଏହି ଅପରେସନ ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅପରେସନର ପ୍ରସ୍ତୁତି ପାଇଁ ସୁରକ୍ଷା ଓ ପ୍ରତିରକ୍ଷା ଏଜେନ୍ସି ସହିତ 15ରୁ ଅଧିକ ବୈଠକ କରିଥିଲେ। ପହଲଗାମ ଆତଙ୍କୀ ହମଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଥିଲେ, ତାକୁ ପୂରା କରି ଦେଖାଇଛନ୍ତି ଭାରତୀୟ ସେନା। କାପୁରୁଷ ପରି ଧର୍ମକୁ କେନ୍ଦ୍ର କରି ନରସଂହାର କରିଥିବା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ଭାରତ। ଖୋଜି ଖୋଜି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଭାରତ। ପାକିସ୍ତାନ ଓ ପିଓକେରେ ନଅ ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରି ଧ୍ୱଂସ କରାଯାଇଛି। ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ସେନାର ଆକ୍ରମଣ ପରେ ପାକିସ୍ତାନରେ ଏବେ ହଇଚଇ ସୃଷ୍ଟି ହୋଇଛି। ପ୍ରଥମେ ଏହାର ସେ ଅସ୍ୱୀକାର କରୁଥିବା ବେଳେ ପରେ ପାକିସ୍ତାନ ଭାରତ ଆକ୍ରମଣକୁ ସ୍ୱୀକାର କରିଛି। ପାକିସ୍ତାନର ଲାହୋର ଏବଂ ସିଆଲକୋଟର ବିମାନ ବନ୍ଦରଗୁଡ଼ିକୁ ବନ୍ଦ କରିଦେଇଛି। ଆଗାମୀ 48 ଘଣ୍ଟା ପାଇଁ ବିମାନ ଉଡ଼ାଣକୁ ବନ୍ଦ କରିଛି ପାକିସ୍ତାନ। ପାକିସ୍ତାନରେ ଥିବା ପଞ୍ଜାବରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିବା ବେଳେ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଗତ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀର ପହଲଗାମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ନିରୀହ ପର୍ଯ୍ୟଟକଙ୍କୁ କରାଯାଇଥିଲା ଆକ୍ରମଣ। ଧର୍ମ ଆଧାରରେ ମୋଟ 26 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ, ଯାହାକି ଭାରତ ସମେତ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏହି ଆତଙ୍କୀ ହମଲାର ପ୍ରତିଶୋଧ ନିଆଯିବ ବୋଲି ଘୋଷଣା କରିଥିଲେ ଭାରତ ସରକାର।